ରାଜ୍ୟ ନିର୍ବାଚନ କମିଶନଙ୍କ ସୂଚନା, ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହେଲେ 126 ଜଣ ସରପଞ୍ଚ, 326 ଜଣ ସମିତି ସଭ୍ୟ ଏବଂ ଜଣେ ଜିଲ୍ଲା ପରିଷଦ ପ୍ରାର୍ଥୀ। ଅନ୍ୟପଟେ 36,523 ୱାର୍ଡ ମେମ୍ବର ପ୍ରାର୍ଥୀ ମଧ୍ୟ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଥିବା ଜଣାପଡ଼ିଛି। ଜାଲ କାଗଜପତ୍ର ଜରିଆରେ ବଡ଼ ଠକେଇ। ବାପୁଜୀନଗର ପଞ୍ଜାବ ନ୍ୟାସନାଲ ବ୍ୟାଙ୍କର ପୂର୍ବତନ ଚିଫ୍ ମ୍ୟାନେଜର ବୀରେନ୍ଦ୍ର ପଟ୍ଟନାୟକ ଗିରଫ। ଲୋକସେବା ଭବନ ଉଦ୍ୟାନ ବୁଲି ଦେଖିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଗୋଟିଏ ଭାରିଏଣ୍ଟର ପ୍ରକୋପ ଶେଷ ହେବା ପରେ ପୁଣି ନୂଆ ଭ୍ୟାରିଏଣ୍ଟ ଆସିବ। କୋଭିଡ କହର କେବେ ଅନ୍ତ ହେବ ନାହିଁ, ସୂଚନା ଦେଲେ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ମୁମ୍ବାଇ କପିରାଇଟ୍ ନେଇ ଗୁଗୁଲ ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ସୁନ୍ଦର ପିଚାଇଙ୍କ ନାଁରେ ମାମଲା ରୁଜୁ। ଅଜଣା ମିସାଇଲ ପରୀକ୍ଷଣ କଲେ କିମ୍ ଜଙ୍ଗ, ବଢ଼ିଲା ଆମେରିକାର ଚିନ୍ତା।